ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ବୌଦ୍ଧ ମହୋତ୍ସବ ପଡ଼ିଆ। ମେଳାରେ ଜମୁଛି ଦର୍ଶକଙ୍କ ଭିଡ଼। ଅଧିକାରୀଙ୍କ ଅବହେଳାରୁ 15 ଦିନ ହେଲା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବୁଟୁମୁଣ୍ଡା ଗ୍ରାମର ଲୋକେ। ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେବ ଜନହିତକାରୀ ଯୋଜନାର ବାର୍ତ୍ତାବହକ ପ୍ରଜ୍ଞାପନ ମେଢ଼। ବୌଦ୍ଧ ମହୋତ୍ସବ ପାଇଁ କଣ୍ଟାମାଳ ବ୍ଲକରେ ଆୟୋଜିତ ହେଲା ସାଂସ୍କୃତିକ ଶୋଭାଯାତ୍ରା। ଖଡ଼ଙ୍ଗ ମହୋତ୍ସବରେ ଆଦିବାସୀ ନୃତ୍ୟ ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ବ୍ରାଇଟ୍ ମାଇଣ୍ଡ ଡାଇମେନସନ୍ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାରେ ଭାଗ ନେଲେ କୁନି କୁନି ଛାତ୍ରଛାତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ବୌଦ୍ଧ ମହୋତ୍ସବ ପଡ଼ିଆ। ତା ସହିତ ମେଳାରେ ଜମୁଛି ଦର୍ଶକଙ୍କ ଭିଡ଼। ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ନେଇ ଆରମ୍ଭ ହୋଇଛି ବୌଦ୍ଧ ମହୋତ୍ସବ। ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳା, ବୟନିକାର ରାଜ୍ୟସ୍ତରୀୟ ହସ୍ତତନ୍ତ ପ୍ରଦର୍ଶନୀ, ଖାଦ୍ୟ ମେଳା ଆୟୋଜିତ ହୋଇଛି। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର ଯୋଗ ଦେଇଥିଲେ। ସନ୍ଧ୍ୟାରେ ପ୍ରଥମେ ମଞ୍ଚରେ ହକି ବିଶ୍ୱକପ୍ ମ୍ୟାଚ୍ର ସିଧା ପ୍ରସାରଣ କରାଯାଇଥିଲା। ବରପଦର ବଉଳି ଅନୁଷ୍ଠାନ ଦ୍ୱାରା ସମ୍ବଲପୁରୀ ନୃତ୍ୟ, ରଶ୍ମିରେଖା ଦାସ ଓ ସାଥୀଙ୍କ, ସପ୍ତର୍ଷି ରାୟ ଓ ସାଥୀଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହେବ ବାର୍ତ୍ତାବହକ ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସରେ ଅଧିକ ସଂଖ୍ୟାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ବାର୍ତ୍ତାବହକ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଏନେଇ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଚେରୀ ପଡ଼ିଆଠାରେ ଆଗାମୀ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସହରର ବିଭିନ୍ନ ଛକରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ, ସମ୍ମିଳିତ ପ୍ୟାରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପକାରାଗାରର ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯିବ। ଏହି ଅବସରରେ ଏନ୍ଏସି ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯିବ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଡାଇମେନସନ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ବାର୍ଷିକ କ୍ରୀଡ଼ାରେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବୁଟୁପାଲି ଖେଳପଡ଼ିଆଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ଯୋଗଦାନ କରିଥିଲେ। ବିଦ୍ୟାଳୟର ଚେୟାରମ୍ୟାନ୍ ବିନୟ କରଡିଆଙ୍କ ନେତୃତ୍ୱରେ ସୁବ୍ରତ ପୁରୋହିତ, ନିରଞ୍ଜନ ବେହେରା ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ running race, music chair, chocolate race, pick the ball ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ହଜାର ହଜାର ଦର୍ଶକଙ୍କ ଭିଡ଼ ଭିତରେ ଚାଲିଛି ଖଡ଼ଙ୍ଗ ମହୋତ୍ସବ। ମହୋତ୍ସବରେ ଆଦିବାସୀ ନୃତ୍ୟ ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ଖୁଣ୍ଟିଗରା ପଞ୍ଚାୟତ ଅନ୍ତର୍ଗତ ଖଡ଼ଙ୍ଗ ନଦୀକୂଳ ମକର ପଡ଼ିଆରେ ଚାଲିଛି ଖଡ଼ଙ୍ଗ ମହୋତ୍ସବ। ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦେଓଗାଁ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବରପଦର ବଉଳି କଳା ପରିଷଦର ନୃତ୍ୟ, ସମ୍ବଲପୁରର ରାଜାରାଣୀ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। କମେଡିଆନ ଟିଙ୍ଗୁ ଟିଙ୍ଗାଳୁ ଓ ସାଥୀ କଳାକାରଙ୍କ ପ୍ରଦର୍ଶିତ କମେଡିରେ ଦର୍ଶକ ହସି ହସି ବେଦମ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ମହୋତ୍ସବ ପାଇଁ କଣ୍ଟାମାଳ ବ୍ଲକରେ ଆୟୋଜିତ ହୋଇଛି ସାଂସ୍କୃତିକ ଶୋଭାଯାତ୍ରା। ଉମା ପଞ୍ଚାୟତ ଅନ୍ତର୍ଗତ ରେଘାମୁଣ୍ଡା ସ୍ଥିତ ଐତିହ୍ୟ ପୀଠ ଦେଢ଼ଶୁର ଭାଇବୋହୂ ପାହାଡ଼ ସ୍ଥିତ ବାବା କପିଳେଶ୍ୱର ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା। କଣ୍ଟାମାଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତିଙ୍କ ନେତୃତ୍ୱରେ ଏହି ମଶାଲ ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣାଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି, ସାଧାରଣ ଲୋକେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଳରା କୋଠାଠାରୁ ବାହାରିଥିବା ସାଂସ୍କୃତିକ ଶୋଭାଯାତ୍ରା କଣ୍ଟାମାଳ ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଲୋକନୃତ୍ୟ, ଲୋକବାଦ୍ୟ, ସଂକୀର୍ତ୍ତନ ଓ ଦୁଲଦୁଲି ସାମିଲ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଅଧିକାରୀଙ୍କ ଅବହେଳାରୁ 15 ଦିନ ହେଲା ମିଳୁନାହିଁ ପିଇବା ପାଣି। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବୁଟୁମୁଣ୍ଡା ଗ୍ରାମର ଲୋକେ। 6 ମାସ ହେଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇ ପଡ଼ି ରହିଛି। ପ୍ରଶାସନ ମରାମତି କରୁନଥିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଏକମାତ୍ର ନଳକୂପ ଉପରେ ନିର୍ଭର କରି ଚଳୁଥିଲେ। ମାତ୍ର କୌଣସି ଦୁର୍ବୃତ୍ତ ନଳକୂପରୁ ଯନ୍ତ୍ରାଂଶ ଚୋରି କରି ନେଇଛନ୍ତି। ଫଳରେ ଲୋକେ ଏବେ ପାଣି ପାଇଁ 1 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଗ୍ରାମର ନଳକୂପ ଉପରେ ନିର୍ଭର କରିବାକୁ ପଡୁଛି। ଏହା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଟୁମୁଣ୍ଡା ଗ୍ରାମର ଦୁଃଖଦ କାହାଣୀ। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ସହିତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ ପ୍ରକଳ୍ପ ମରାମତି କରିବା ସହିତ ଲୋକଙ୍କୁ ପାଣି ଯୋଗାଇ ଦେବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ମୁଇଁ ବୁଟୁମୁଣ୍ଡା ଗାଁର ରମେଶ ଚନ୍ଦ୍ର କୁଶଲ। ଆମର ବୁଟୁମୁଣ୍ଡା ଗାଁକେ ଗୋଟେ ସୋଲାର ଦିଆ ହେଇଥିଲା। ସେ ସୋଲାର ଦୀର୍ଘ 6 ମାସ ହେଲାନ ବନ୍ଦ ହେଇକିରି ଅଛି। ସୋଲାର ବନ୍ଦ ହେବା ପରେ ଆମେ ଏଇ ନଳକୂରୁ ପାଣି ବ୍ୟବହାର କରୁଥିଲୁ। ଏ ନଳକୂ ବି ଖୋଲିକିରି ଲାଷ୍ଟରେ ନେଇଯାଇଛନ୍। ସେଟା ଲଗା ଲଗି କିଛି ନାଇଁ କରବାର୍। ଆର୍ ପାଣି ଲାଗି ଆମେ ବହୁତ ଅସୁବିଧା ହେଉଛୁ। ବହୁତ ଦୂରକେ ଗଲେ ଯେ ପାଣି ମିଲୁଛେ। ଆର୍ ସେଥିର୍ଲାଗି କିଛି ବ୍ୟବସ୍ଥା କରୁନ୍।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।